ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ନା ଗୋଟେ ସୁନ୍ଦର କଥାଟିଏ ହେବା କି ସମସ୍ତେ ଜାଣିବା ଦରକାର। ଆଉ ଆ ଦେହରେ ଏମିତି କିଛି ପଇସା ବି ଖର୍ଚ୍ଚ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଦେଖିବେ, ଟିକେ ବି ସ୍କିପ୍ କରିବେନି, ନାହିଁ ତ ବୁଝିପାରିବେନି। ଆଉ ଯେଉଁମାନଙ୍କର ଏସବୁରେ ଇଣ୍ଟରେଷ୍ଟେଡ଼ ନାହିଁ, ଏସବୁ କିଛି ମିଛ ଲାଗୁଛି, ତ ସେମାନେ ଆରାମସେ ସ୍କିପ୍ କରି ଯାଇପାରିବେ। କିନ୍ତୁ ଭିଡ଼ିଓଟି ସମସ୍ତେ ଜାଣିବା ଦରକାର, ସମସ୍ତଙ୍କ ଘରେ ହବା ଦରକାର। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ନା ଆଜି କଥା ହେବା ଯେଉଁ ଘରେ ଯେତେ ନେଗେଟିଭିଟି ଏନର୍ଜି କହନ୍ତିନି, ଘରେ ତମର ବହୁତ ସାରା ନେଗେଟିଭିଟି ଏନର୍ଜି ଅଛି, ଘରେ ଶନି ମହାପ୍ରଭୁଙ୍କ ଦଶା ଚାଲିଛି, ଘରେ କିଛି କେହି କିଛି କରିଦେଇଛି, ଏମିତି ବହୁତ କିଛି ବହୁତ କିଛି କଥା ସମସ୍ତେ କୁହନ୍ତି। ତ ସେଗୁଡ଼ା ହେଉଛି ବୋଲି ଆମେ କେମିତି ଜାଣିବା? ଘର ଭିତରେ ହେଉଛି କି ନ ହେଉଛି, ଅଛି କି ନ ଅଛି? ଆମେ ତ ଭଗବାନ ନୁହନ୍ତି କି ଆମେ ସେଭଳିଆ ତାନ୍ତ୍ରିକ ନୁହନ୍ତି ଆମେ ଜାଣିପାରିବା। କିଛି ଜାଣିପାରିବାନି। କିନ୍ତୁ ଘର ଭିତରେ ବହୁତ ସାରା ଝଗଡ଼ା ହେଉଥିବ, ଡିଷ୍ଟର୍ବାନ୍ସ ହେଉଥିବ, ଫାଇନାନ୍ସିଆଲି ବହୁତ ସାରା ପ୍ରୋବ୍ଲେମ୍ ହେଉଥିବ କି ଇଏ ଯେଉଁ ଜିନିଷଟା ମୁଁ କହିବି, ଆପଣ ଅଫିସରେ ବି କରିପାରିବେ। ଆପଣଙ୍କର ଯଦି ସପ୍ ଅଛି, ଦୋକାନ ଅଛି, ଦୋକାନ ଯଦି ଚାଲୁନି, ଯଦି ଅଫିସ ଅଛି, ଅଫିସରେ କିଛି କାମ ହେଉନି କି ଘର ଭିତରେ ବହୁତ ସାରା ଦ୍ୱନ୍ଦ୍ୱ ହେଉଛି, ଏ ଜିନିଷଟା ନା ବହୁତ ଛୋଟ ଉପାୟଟେ, କିନ୍ତୁ ବହୁତ ବହୁତ ପାୱାରଫୁଲ୍ ମିନିଂ ଏ। ତ ଆପଣ ଗୋଟେ ଥର ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ମୁଁ ନିଜେ କରିଛି ଆଉ ମୁଁ ସେଥିପାଇଁ କହିଛି। ତ ମୁଁ ଯାହା ଯାହା କରିଛି ନା, ମୁଁ ଭିଡ଼ିଓରେ ବି ଦେଖେଇଦେବି, କାରଣ ଆପଣ ଟିକେ କାଳେ ବୁଝିପାରିବେନି। ମୁଁ ଟିକେ ଦେଖେଇଦେବି, ତାପରେ ଆପଣ ଭଲସେ ବୁଝିପାରିବେ। କିନ୍ତୁ ଏବେ ଆମେ ଜାଣିବା, ତାକୁ ଆମେ କରିବା, ତା ପାଇଁ କ'ଣ କ'ଣ ଦରକାର। ତା ପାଇଁ କିଛି ଦରକାର ନାହିଁ। ତା ପାଇଁ କେବଳ ଲବଙ୍ଗ ନେବେ, ଗୋଟେ ପାଣି ନେବେ ତାଟିଆରେ, ତା ବ୍ୟତୀତ ଆଉ କିଛି ଦରକାର ନାହିଁ। ଆ ଦେହରେ ନା ଆପଣ ଜାଣିପାରିବେ, ଏଇ ଦୁଇଟା ଜିନିଷରେ ଆପଣ ଜାଣିପାରିବେ ଆପଣଙ୍କ ଘରେ ନେଗେଟିଭିଟି ଏନର୍ଜି କେତେ ପରିମାଣରେ ଅଛି, ଅଛି କି ନାହିଁ, ଆଉ ବିଲକୁଲ ନାହିଁ କି ବହୁତ ଅଛି। ତ ଆ ଦ୍ୱାରା ଜାଣିପାରିବେ। ଆଉ ଆ ଦ୍ୱାରା ସଲ୍ୟୁସନ୍ କ'ଣ, ସେଇଟା ବି ମୁଁ କିଛି ମାତ୍ରାରେ ଏ ଭିଡ଼ିଓରେ କହିବି, କାରଣ ତା ସଲ୍ୟୁସନ୍ କହିଲେ ନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତା ସଲ୍ୟୁସନ୍ ମୁଁ କିଛି ମାତ୍ରାରେ କହିବି, ଆଉ ଯଦି ରହିଲା ଆଉ କେବେ ଭିଡ଼ିଓରେ ବନେଇକି କହିବି। କିନ୍ତୁ ଆଜି ଆମେ ଜାଣିବା ଘରେ ନେଗେଟିଭିଟି ଏନର୍ଜି ଆମର ଅଛି କି ନାହିଁ, ଘରେ କିଛି ଖରାପ ବାତାବରଣ ହେଉଛି, ଘରେ ଡିଷ୍ଟର୍ବାନ୍ସ ହେଉଛି, ଝଗଡ଼ା ହେଉଛି କି କିଛି ନାହିଁ, ପଇସାର ଅଭାବ ରହୁଛି, ସବୁଥିରେ ଆପଣଙ୍କୁ ଦିକ୍କତ ହେଉଛି ନା, ତ ଜାଣିବେ କେମିତି ଘରେ ନେଗେଟିଭିଟି ଏନର୍ଜି ଅଛି କି ନାହିଁ। ତ ଆପଣ ପ୍ରଥମେ ଗୋଟେ ବାଉଲରେ ପାଣି ନେଇଯିବେ, ଠିକ୍ ଅଛି? ବାଉଲରେ ପାଣି ନେଇଯିବେ ଆଉ ସେ ପାଣିଟାକୁ ନା ଆପଣ ଏମିତିଆ ଜାଗାରେ ରଖିବେ ଯେଉଁଠି ପବନ ବହୁନଥିବ, ସ୍ଥିର ଥିବ ପାଣି। ଯେଉଁଠି ରଖିବେ ସେ ପାଣିଟା ଯେମିତି ସ୍ଥିର ହେଇକିରି ରହିବ। ଆପଣ ଚାହିଁଲେ ପ୍ଲାଷ୍ଟିକ୍ କିଛି କଟୋରୀରେ ବି ନେଇପାରିବେ, ନାଇଁ ତ ଆମର ଯେଉଁ ଡେଲି ୱେରେ ଷ୍ଟିଲ୍ ବାସନ, ସେ ବାସନ ତାଟିଆରେ ନେଇପାରିବେ, ନାଇଁ ତ ଗ୍ଲାସ୍ରେ ନେଇପାରିବେ। ଆପଣଙ୍କ ସୁବିଧା ହିସାବରେ ଆପଣ ଗୋଟେ ଗିନାରେ ନିଅନ୍ତୁ, ନାଇଁ ତ ଗ୍ଲାସ୍ରେ ନିଅନ୍ତୁ। କିନ୍ତୁ ପାଣିଟା ଯେଉଁଠିକି ରଖିବେ ପୁରା ସ୍ଥିର ଥିବ, ପାଣି ହଲୁ ନଥିବ ସେଇଭଳି। ଆଚ୍ଛା, ତାପରେ ଆପଣ ଲବଙ୍ଗ ନେବେ। ତାପରେ ଆପଣ ଲବଙ୍ଗ ନେବେ। ଲବଙ୍ଗ କେଇଟା ନେବେ? ଲବଙ୍ଗ ଆପଣ ପାଞ୍ଚଟା ନେଇପାରିବେ, ସାତଟା, ସାତଟାରୁ ଆରମ୍ଭ, ପାଞ୍ଚଟା ନେବେନି, ସାତଟା, ନଅଟା, 11ଟା, 15ଟା, 21ଟା, ଆପଣଙ୍କ ଘର ହିସାବରେ। ଆପଣ ଯଦି ବହୁତ ବଡ଼ ବଙ୍ଗଳାରେ ରହୁଛନ୍ତି, ବହୁତ ବଡ଼ ଗାଁରେ କିନ୍ତୁ ବହୁତ ସାରା ଘର ରହିଥାଏ, ସେଇ ହିସାବରେ ଆପଣ ନେଇପାରିବେ। କିନ୍ତୁ ସାତଟା ନେଲେ କିଛି ଅସୁବିଧା ନାହିଁ। ଆପଣ ସାତଟାରେ ହିଁ ଷ୍ଟାର୍ଟ କରନ୍ତୁ। ଫିର୍ ବି ଆପଣ ରୁମ୍ ୱାଇଜ୍ ବି ନେଇପାରିବେ। ଏଇ ରୁମ୍ ଭିତରେ ନେଗେଟିଭିଟି ଏନର୍ଜି ଅଛି କି ନାହିଁ ତାକୁ ବି ଚେକ୍ କରିପାରିବେ। ଆଉ ପୁରା ଘର ଭିତରେ ମୁଁ ଯେଉଁଟା ଏବେ କଲି, କରିକିରି ଆପଣଙ୍କୁ ଦେଖେଇବି ନା, ପୁରା ଘରର ଆମର, କେବଳ ଏ ରୁମ୍ର ନୁହଁ। କିନ୍ତୁ ଆପଣ ଚାହିଁଲେ ରୁମ୍ର କରିପାରିବେ, ପୁରା ଘରର କରିପାରିବେ। ଯଦି ଆପଣଙ୍କ ସପ୍ ଚାଲୁନି, ସପ୍ ତ ଗୋଟିଏ ରୁମ୍ରେ ହିଁ ହୁଏ, ତ ଯଦି ଆଉ ବି ବହୁତ ସାରା ରୁମ୍ ଅଛି, ଆପଣ ସପ୍ରେ ବି କରିପାରିବେ। 11ଟା ନେଇପାରିବେ, ଅଡ୍ ଅଡ୍ ନମ୍ବରରେ ନେବେ। କେବେ ଆପଣ ମାନେ ଚାରିଟା, ଛଅଟା ଏମିତି ନେବେନି। ପାଞ୍ଚଟା, ପାଞ୍ଚଟା ତ ମନା କଲେ, ସାତଟାକୁ ଷ୍ଟାର୍ଟ କରିବେ। ସାତଟା, ନଅଟା, 11ଟା, 15ଟା, 21ଟା, 17ଟା ଏମିତି ନେବେ। ତ ଆଉ ଯଦି ଅଫିସରେ ଥିବେ, ଅଫିସରେ ବି କରିପାରିବେ। କିନ୍ତୁ କିଛିଟା ଆ ଦେହରେ କିଛି ବି ନିୟମ ନାହିଁ। ଯେତେବେଳେ ଆପଣ ସେ ଲବଙ୍ଗ ଧରି ବୁଲିବେ, ଆପଣ ସାଇଲେନ୍ସ ରହିବେ, ମୌନ ରହିବେ, କିଛି କାହାକୁ କହିବେନି। ଆପଣଙ୍କର ହେଇସାରିଲା ପରେ କହିବେ। ଆପଣଙ୍କୁ ଏବେ ମୁଁ ଦେଖେଇ ଦେଉଛି, ଆଉ ଦେଖେଇକିରି ନା ଆପଣଙ୍କୁ କହିଦେବି କି ଆପଣ କେମିତି କ'ଣ କରିବେ।
ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା କି ତାପରେ ଆମେ ଫେର କଥା ହେବା। ଆପଣଙ୍କୁ ନା ମୁଁ ଏଇ ସାଇଡ଼ରେ ଦେଖେଇ ଦେଉଛି କି କେମିତି କ'ଣ ଆପଣ ଲବଙ୍ଗ କେମିତି ନେବେ, ପାଣି କେମିତି ନେବେ, ସବୁ କିଛି ଏଇ ସାଇଡ଼ରେ ଦେଖେଇ ଦେଉଛି। ଆପଣ ଗୋଟେ ଥର ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ନିହାତି ବୁଝିପାରିବେ। ଆପଣ ନା ପ୍ରଥମେ ପାଣି ନେଇଯିବେ। ପାଣି ରଖିଦେଲେ ଲବଙ୍ଗକୁ ଆପଣ ଏମିତି ହାତରେ ଧରିବେ। 7ଟା ଲବଙ୍ଗକୁ ଆପଣ ଏମିତି ହାତରେ ଧରିବେ, ଠିକ୍ ଅଛି? ହାତ ମୁଠା କରିବେନି, ହାତରେ ଏମିତି ଧରିକିରି ହିଁ ରଖିବେ। ଧରିକିରି ରଖିକିରି ଆପଣ, ମୁଁ ଘରେ ଯେତେବେଳେ ବୁଲିଲି ସେତେବେଳେ କ୍ୟାମେରା ନେଇନଥିଲି, ମୋବାଇଲ ନେଇନଥିଲି, କିନ୍ତୁ ସେଇଠି ରଖିଥିଲି। ଆପଣ ଏମିତି ଧରିକିରି ନା 7ଟାଙ୍କ ଲବଙ୍ଗ ଆପଣ ପୁରା ଘରେ ପୁରା ଚାରି କୋଣରେ ବୁଲି ଆସିବେ, ପୁରା ଘର ଭିତରେ। ଯଦି ରୁମ୍ରେ କରିଥିବେ ବି କେବଳ ରୁମ୍ରେ ବୁଲି ଆସିବେ, କିନ୍ତୁ ପୁରା ମୁଁ ଏବେ କରିଥିଲି ଯେଉଁ ନା ପୁରା ଘରେ ଏମିତି, ପୁରା ଘରେ ଏମିତି ବୁଲି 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 ଆସିବେ। ଆସିକିରି ଯେଉଁଠି ଆପଣ ରଖିଥିବେ, ଆପଣ ସେଇ ପାଣିରେ ଆପଣ ଏଇ ହିସାବରେ ଛାଡ଼ିବେ, ଏମିତି ଛାଡ଼ିବେ, କିନ୍ତୁ ହାତ ମୁଠା କରିବେନି କି କାହା ସାଙ୍ଗରେ କଥା ହେବେନି। ତ ଏମିତି ଛାଡ଼ି ସାରିଲା ପରେ ଆପଣ ଲକ୍ଷ୍ୟ କରିବେ, ସେ ଯେଉଁ ଲବଙ୍ଗ ଗୁଡ଼ାକ ଆପଣ ପକେଇଦେବେ ପାଣିରେ ନା, ତା ଦେହରେ ଯଦି ଆପଣଙ୍କ ଲବଙ୍ଗ ସବୁ ଛିଡ଼ା ହେଇଯାଉଛି, ଫୁଲ ଲଙ୍ଗା ଭଲ ଦମ୍ଭ ଦମ୍ଭ ଲବଙ୍ଗ ନେଇଥିବେ, ଭଲ ହେଲ୍ଦି ଲବଙ୍ଗ, ତ ସେ ଲବଙ୍ଗ ଗୁଡ଼ାକ ଯଦି ଛିଡ଼ା ହେଇଯାଉଛି ପାଣିରେ, ଯେତେ 7ଟା ଆପଣ ନେଇଛନ୍ତି, 7ଟାକୁ 7ଟା ଛିଡ଼ା ହେଇଗଲା, ଆପଣ ଜାଣିବେ ଆପଣଙ୍କ ଘରେ ବହୁତ ସାରା ନେଗେଟିଭିଟି ଅଛି, ବହୁତ ସାରା ନେଗେଟିଭିଟି ଅଛି। ଯଦି ତା ଦେହରୁ 7ଟାରୁ ମନେକର 5ଟା ଛିଡ଼ା ହେଲା, ଆଉ 2ଟା ଛିଡ଼ା ହେଲାନି, ଆପଣ ଜାଣିବେ ତା ଦେହରେ ବି ବହୁତ ଅଛି। କାରଣ 2ଟା ଭାସିଲା ନା, ତା ଭିତରେ ଯେଉଁମାନେ ଭାସିବେ ଆପଣ ଜାଣିବେ ଯେ ପଜିଟିଭ ୱାଇଫ୍ ସେତେ ଅଛି। ଯେତେ ସବୁ ଭାସିଲେ ଆପଣ ଜାଣିବେ କି ମୋ ଘରେ ବହୁତ ଭଲ ପଜିଟିଭ ୱାଇଫ୍ସ ଅଛି। ମୋ ଘରେ ଯାହା ବି କିଛି ହେଉଛି କିଛି ଅନ୍ୟ କାରଣ ପାଇଁ, ନା କି ନେଗେଟିଭିଟି ପାଇଁ। ନେଗେଟିଭିଟି ପାଇଁ ହେଉନି, ଇଏ ଜିନିଷଟା ହେଉଛି ଅନ୍ୟ କାରଣ ପାଇଁ। ଆଉ ଯଦି ସବୁ ଗୁଡ଼ାକ ଛିଡ଼ା ହେଇଗଲା, ଆପଣ ଜାଣିବେ ଆପଣଙ୍କ ଘରେ ନେଗେଟିଭିଟି ବହୁତ ସାରା ଅଛି, ବହୁତ ସାରା। ଆଚ୍ଛା, ତାକୁ ଏବେ ଜାଣିଗଲେ ମୁଁ କେମିତି, ଯଦି ଗୋଟିଏ ବି ଛିଡ଼ା ହେଲା ତମେ ଜାଣିବେ ହଁ କିଛି ମାତ୍ରାରେ ଅଛି। ମୋର ଏବେ ଦେଖିପାରିବେ କି ମୋର ନା 3ଟା ଲବଙ୍ଗ ଛିଡ଼ା ହେଇଛି। ଆମ ଘରକୁ ନ ଆସିକିରି ବି ବାହାରେ ଲୋକଙ୍କର ଥଟ୍ସ ଏମିତି ପକାନ୍ତି କି ତା ଘରେ ଏମିତି, ତା ଘରେ ସେମିତି, ସିଏ ଏମିତି ଚଳୁଛନ୍ତି, ସିଏ ଏମିତି ପିନ୍ଧୁଛି, ସିଏ ଏମିତି ଖାଉଛି। ମଣିଷର ଥଟ୍ସ ବି ଘର ଭିତରେ ବହୁତ ସାରା ନେଗେଟିଭିଟି ଆଣେ। ତାପରେ ଘରକୁ ବି ବାହାର ଲୋକ ଆସୁଛନ୍ତି, ଘରକୁ ବି କାମ କଲା ବାଲା ଆସୁଛନ୍ତି, ତ ଏଇ ସବୁ ନେଇକରି ନେଗେଟିଭିଟି ଆସେ, ଚିନ୍ତାଧାରା ନେଇକରି, ଲୋକ ଆସିବା ଦ୍ୱାରା, ଆଉ ଆମର ଯେତେବେଳେ ସମ୍ପର୍କ ଦ୍ୱାରା ବହୁତ ସାରା। ତ ମୋର ନା 3ଟା ଲବଙ୍ଗ ଦେଖିଲେ କି ଭାସୁ, ତା ମାନେ 7ଟାରୁ 3ଟା ମୋର ଛିଡ଼ା ହେଇଛନ୍ତି ଆଉ 4ଟା ଭାସୁଛନ୍ତି, ମାନେ ମୋର ଭଲ ଅଛି, ବଟ୍ 3% ଯେଉଁ କହନ୍ତିନି, 3% ମୋର ଖରାପ ଅଛି, ମାନେ ମୋ ଘରେ ନେଗେଟିଭିଟି ଅଛି, ଏମିତି ନାହିଁ କି ନେଗେଟିଭିଟି ନାହିଁ। ଆଚ୍ଛା, ଆର ପ୍ରତିକାର ସବୁ କ'ଣ କରିପାରିବା? ତ ଆର ପ୍ରତିକାର ଆପଣ ଏମିତି କରିପାରିବେ, ଆପଣ ଘରକୁ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ଠିକ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଆପଣ ଘରେ ସକାଳେ ଆଉ ସନ୍ଧ୍ୟାବେଳେ ନିହାତି ଭାବରେ ଭଜନ ଚାଲିବା ଦରକାର। ଠାକୁରଙ୍କର କୌଣସି ନାମ ଜପ ହେଇଗଲା, ଭଜନ ହେଇଗଲା, ଆମର ସୁନ୍ଦରକାଣ୍ଡ ପାଠ ହେଇଗଲା, ସବୁଠୁ ବହୁତ ବେଷ୍ଟ ସିଏ ସୁନ୍ଦରକାଣ୍ଡ। ମୁଁ ଯେଉଁଟା ପ୍ରେମ କୁମାର ଦୁବେ, ମୁଁ ଯେଉଁ ଜଣଙ୍କର ଶୁଣେ, ବହୁତ ସୁନ୍ଦର ଗାଆନ୍ତି। ଆଉ ପ୍ରତ୍ୟେକ ଦିନ ସକାଳୁ ଆମର ପ୍ରେମ କୁମାର ଦୁବେ, ଯିଏ ପ୍ରେମ ପ୍ରକାଶ ଦୁବେ ସାହେବ, ତାଙ୍କର ବାଜେ। ମୋର କିଛି ଦିନ ହେଲା ବାଜୁ ବି ନଥିଲା। ମୁଁ ଏବେ ଗାଁରୁ ଆସିଲା ଦିନୁ ମୁଁ ଆଉ ଦିନେ ବାଜିଲେ 2 ଦିନ ହିଁ ବନ୍ଦ ରୁହେ। ଜଣା ନାହିଁ ମୋର କ'ଣ ହେଉଥିଲା, ବାଜୁ ନଥିଲା, ଠିକ୍ ଠାକ୍ ନଥିଲା, ଘର ମ୍ୟାସି ହେଇଥିଲା, କାରଣ ମୋ ଦେହ ଟିକେ ଖରାପ ଥିଲା ମୁଁ କହିଥିଲି, ତ ସେଥିପାଇଁ। ତ 2 ଟାଇମ୍ ଆପଣ ନିହାତି ଭାବରେ ଭଜନ, ନାଇଁ ତ ଆପଣଙ୍କୁ ଯେଉଁ ଗୋଟା, ମୁଁ କିନ୍ତୁ ସୁନ୍ଦରକାଣ୍ଡ ପାଠ ହେଇଗଲା, ହନୁମାନ ଚାଳିଶା, ସେ ଯେଉଁ ଗୋଟେ କବନ ଶୋକା ଯେ କଠିନ ଜଗ ମାଇ, ସିଏ 108 ଥର, ଏମିତି ବାଛି ବାଛି କେଇଟା ମୁଁ ଲାଇକ୍ କରିକିନି ସେଭ୍ କରି ରଖିଛି, ମୁଁ ତାଙ୍କୁ ବଜାଏ ସବୁବେଳେ। ଆଉ ଯେଉଁ ବାରରେ ଯେଉଁ ଭଜନ ମୁଁ ସେଇ ହିସାବରେ ବି ବଜାଏ। ଭଜନ ବଜାଇବେ, କର୍ପୂର ଆଳତି କମ୍ ସେ କମ୍ ସପ୍ତାହକୁ 2 ଥର କରିବେ। ମୁଁ ତ ଶନିବାର, ମଙ୍ଗଳବାର ଆଉ ଗୁରୁବାର କରେ। ତ ଆପଣଙ୍କୁ କିଛି ନହେଲେ କମ୍ ସେ କମ୍ ଗୋଟିଏ ଦିନ ରଖିବେ କି କର୍ପୂର ଆଳତି ଘର ଭିତରେ ବୁଲିବା ଦରକାର। ମୁଁ ତ କହୁଛି ସପ୍ତାହକୁ ଥରେ 2 ଥର କି ଏମିତି ବି ଲୋକ ଅଛନ୍ତି ସବୁ ପୁରା ସବୁଦିନ ଗୋଟେ ଲେଖା କର୍ପୂର ଆଳତି ପୁରା ଆଉ ଘର ସାରା ଯେତେବେଳେ କର୍ପୂର ଆଳତି ଆପଣ ବୁଲେଇବେ, ଆପଣଙ୍କ ଘରେ ଘଣ୍ଟି ବାଜିବା ଦରକାର। ଘଣ୍ଟି ସହ କର୍ପୂର ଆଳତି ପୁରା ଘର ସାରା, ଘଣ୍ଟିର ଯେଉଁ ଆବାଜ ଆସେ ନା, ଯେଉଁ ଶବ୍ଦ, ତା ଦେହରେ ନେଗେଟିଭିଟି ଏନର୍ଜି ବହୁତ ବହୁତ ଦୂର ହେଇଯାଆନ୍ତି। ଆଉ ସବୁଦିନ ସକାଳେ ସକାଳେ ଯଦି କାହାର ଲେଟ୍ ଫାଷ୍ଟ ପୂଜା ହେଉଛି, କିନ୍ତୁ ସନ୍ଧ୍ୟାବେଳକୁ କମ୍ପଲସରି ଭାବରେ ଆପଣ ଶଙ୍ଖ ଫୁଙ୍କିବେ।
ଘରର ଯେଉଁ ମୁଖ୍ୟ ଦ୍ୱାର ରହିଗଲା, ସେ ମୁଖ୍ୟ ଦ୍ୱାରକୁ ଆପଣମାନେ, ମୁଁ କହିଥିଲି ଗୋଟେ ଭିଡ଼ିଓରେ, ନିହାତି ଭାବରେ ସବୁଦିନ ଗଙ୍ଗା ପାଣି ଛିଞ୍ଚିବେ, ସଫାସୁତୁରା ରଖିବେ, ପୂର୍ଣ୍ଣ କୁମ୍ଭ ରଖିବେ, ଗୋଟେ ଦୀପ ଯଦି ସୁବିଧା ଥିବ ଜାଳିବେ। ଆଉ ତାପରେ ରହିଲା କି ହନୁମାନ ବାବାଙ୍କ ସିନ୍ଦୁର ଟିକେ ଆଣିକିରି ଆପଣ ଯେତିକି ଘରର ମୁଖ୍ୟ ଦ୍ୱାରରେ ଲଗେଇ ଦେଉଛନ୍ତି ବା ଅନ୍ୟ ଘରମାନଙ୍କର ମୁଖ୍ୟ କବାଟ ଯେଉଁ ଦ୍ୱାର ତା ଦେହରେ ଲଗେଇ ଦେଉଛନ୍ତି, ମୁଁ ସତ କହୁଛି, ଆପଣଙ୍କର ନେଗେଟିଭିଟି ଏନର୍ଜି ଆସିବା ତ ଦୂରର କଥା, ଆସିବା ପୂର୍ବରୁ ସେ ଭାବିବ। କାରଣ ବାବାଙ୍କ ସିନ୍ଦୁର, ଶକ୍ତିଶାଳୀ ସିନ୍ଦୁର ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ରହିବ। ପଞ୍ଚମୁଖୀ ହନୁମାନ ଯଦି ହେବ ଘରର ମୁଖ୍ୟ ଦ୍ୱାରରେ ରଖିବେ, ନାଇଁ ତ ଆମର ବାଲାଜୀ ଭଗବାନ ବାଗେଶ୍ୱର ଧାମ ପ୍ରଭୁଙ୍କୁ ଆପଣ ତାଙ୍କୁ ବି ରଖିପାରିବେ। ତ ଏସବୁ ଗଣେଶ ମହାପ୍ରଭୁଙ୍କୁ ବି ରଖିପାରିବେ। ଆଉ ସ୍ୱାସ୍ତିକ ଦୁଇପଟେ, ଯେମିତି ମୁଁ ଆଗରୁ ପଛ ଭିଡ଼ିଓରେ କହିଥିଲି, ସ୍ୱାସ୍ତିକ ଦୁଇଟା କାଟିବେ। ଘରେ ଗୁରୁବାର ଗୁରୁବାର ଆପଣ ଟିକେ ରଙ୍ଗୋଲି ପକେଇବେ, ନାଇଁ ତ ଚିତା ପକେଇବେ। ଘରର ମୁଖ୍ୟ ଦ୍ୱାରକୁ ଟିକେ ସଫାସୁତୁରା ରଖିବେ, ସଜାସଜି କରିକିରି। ଆଉ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଆମ ଘରର ବାହାରେ ଜାଗା ନାହିଁ କଳସୀ ରଖିବା ପାଇଁ, ତ ଆମେ କ'ଣ କରିବୁ? ଠିକ୍ ଅଛି, ଯଦି ବାହାରେ ସେଇଟା ରହିବା କଥା, ଯଦି ବାହାରେ ଜାଗା ନାହିଁ ତ କ'ଣ କରିବା? ଭିତର ପଟକୁ ରଖିବେ, ଯେମିତି କାହା ଗୋଡ଼ ବାଜିବନି, ଯେମିତି ସମସ୍ତଙ୍କ ନଜର ଯେମିତି ପୂର୍ଣ୍ଣ କଳସ ଉପରେ ଆସିବା ଦରକାର। ପୂର୍ଣ୍ଣ କଳସ ଏଇଥିପାଇଁ ବସାଯାଏ, କାରଣ ସେଇଟା କଳସୀ ଯେଉଁ ଆମର ଗଣେଶ ମହାପ୍ରଭୁଙ୍କ ସେ ଶୁଭ କଳସ ତାକୁ କୁହାଯାଏନି, ଏଇଟା କୁହାଯାଏ ପୂର୍ଣ୍ଣ କଳସ। ପାଣି ଭରିକିରି, ଫୁଲ ଭରିକିରି ଖାଲି ଥୁଆଯାଏ। ଯଦି ହେବ ଗୁରୁବାର ଆମ୍ବ ଡାଳ ଦିଅନ୍ତୁ, ନାହିଁ ତ ପାଣି ଆଉ ଫୁଲ। ତା ଦେହରେ କ'ଣ ହୁଏ, ଆମର ଯେତେ ସବୁ ଘର ଭିତରୁ କିଏ ଆସୁଛି ଯାଉଛି କି କିଏ ନେଗେଟିଭ୍ ଥଟ୍ସ ଆମକୁ ଦେଉଛି, ତ ସେ ମୁଖ୍ୟ ଦ୍ୱାର ଦେଇକିରି ହିଁ ସବୁ କିଛି ଆସେ ନା। ତ ମୁଖ୍ୟ ଦ୍ୱାରରେ ସେ ପୂର୍ଣ୍ଣ କୁମ୍ଭଟା ରହିଲେ ସେ ସବୁ ନେଗେଟିଭିଟି ଏନର୍ଜିକି ସେ ସବୁ ଆବଜର୍ଭ କରେ, ସବୁ ତା ଭିତରେ ହିଁ ସମାହିତ ହେଇଯାଏ। ଆଉ ସେ ପାଣିଟାକୁ ଆମେ ଦୁସରା ଦିନ ଢାଳି ଦେଉ। ତ ଭାବୁଛି ଆପଣ ମୋ କଥାକୁ ବୁଝିପାରୁଥିବେ। ଆଉ ଘରେ ପ୍ରତ୍ୟେକ ଦିନ ଧୂପ ଦୀପ ଦେବେ, ପୂଜା କରିବେ, ଘରର ମାହୋଲଟାକୁ ଠିକ୍ ରଖିବେ। ମୁଁ କହିଲି ନା, କହିବାକୁ ଗଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ କହୁନି। ବାସ୍ ଏତିକି କହିଲି, ଆପଣଙ୍କ ଘରେ ନେଗେଟିଭିଟି ଏନର୍ଜି ଅଛି କି ନାହିଁ ଆପଣ ଗୋଟେ ଥର ଆଜି ଏ ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବରେ ଚେକ୍ କରନ୍ତୁ। ଚେକ୍ କରିକିରି ମୋତେ ନିହାତି ଭାବରେ କହିବେ କମେଣ୍ଟରେ କେଉଁମାନଙ୍କର କେତେ ପରସେଣ୍ଟ ଅଛି। ଆଉ ଯେତେ ପାରୁଛନ୍ତି ବାବାଙ୍କ ନାମ ନିଅନ୍ତୁ, ଚାଳିଶା ପାଠ କରନ୍ତୁ, ଦେଖିବେ ନିହାତି। ମୋତେ ଲାଗୁଛି ସମସ୍ତଙ୍କ ଘରେ କିଛି ମାତ୍ରାରେ ଥାଏ, ଏମିତି ନାହିଁ। କିନ୍ତୁ ହଁ, ଏମିତି ବି ଘର ଅଛି ଯେଉଁ ଘରର ବାତାବରଣ ବହୁତ ସ୍ୱଚ୍ଛ, ବହୁତ ସୁନ୍ଦର, ବହୁତ ଭକ୍ତିମୟ, ସେ ଘରେ ନେଗେଟିଭିଟି ଏନର୍ଜି ବହୁତ କମ୍ ରୁହେ ଆଉ ରୁହେନି ବି। ତ ଚେଷ୍ଟା କରିବି ଆପଣଙ୍କ ପରିବେଶକୁ, ଆପଣଙ୍କ ଘରକୁ ସେଇଭଳି ଗୋଟେ ଭକ୍ତିମୟ ପରିବେଶରେ ନେବା ପାଇଁ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଛୋଟ କହି ଲମ୍ବା ଭିଡ଼ିଓ ହେଇଗଲାଣି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।